ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ମୁଁ ଆପଣମାନଙ୍କ ସହିତ 70 ବର୍ଷ ବା 7 ସପ୍ତାହ ବିଷୟରେ ଯେଉଁ ଆଲୋଚନା କରୁଥିଲି, କରେଣ୍ଟ ପଳାଇବା ଯୋଗୁଁ ତାହା ମୋର ସ୍ଥଗିତ ହେଇଥିଲା। ପୁନର୍ବାର ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ କହିବାକୁ ଚାହେଁ। ଆପଣମାନେ ଯେ ପର୍ଯ୍ୟନ୍ତ ସେ ଭିଡ଼ିଓରେ ପାଇବେ ବା ପ୍ରଥମ ଭିଡ଼ିଓରେ ପାଇବେ, ତାର କ୍ରମାନ୍ୱୟ କରିକି ଏଇ ସେକେଣ୍ଡ ଭିଡ଼ିଓକୁ ମଧ୍ୟ ଆପଣମାନେ ଶୁଣିଲେ ଭଲରେ ବୁଝିପାରିବେ। ତ ମୁଁ ଟିକେ ଆପଣମାନଙ୍କୁ ସେଇ ପଦକୁ ଆଉ ଥରେ ନେଇଯାଉଛି, ଯାହାକି ଆମର ଲେବି 26 ପର୍ବ 18 ପଦ। ଆଉ ଏହା ହେଲେ ହେଁ ଯେବେ ତୁମ୍ଭେମାନେ ଆମ୍ଭ ବାକ୍ୟରେ ମନୋଯୋଗ ନ କରିବ, ତେବେ ଆମ୍ଭେ ତୁମମାନଙ୍କ ପାପ ସକାଶୁ ତୁମମାନଙ୍କୁ 7 ଗୁଣ ଅଧିକ ଦଣ୍ଡ ଦେବା। ବାକ୍ୟରେ ଲେଖା ହେଇଛି ଯେ ଯଦି ସେମାନେ ଭୁଲ କରନ୍ତି ଆଉ ନିଜର ଭୁଲକୁ ଯଦି ସେମାନେ ସୁଧୁରି ଯିବେ ନାହିଁ, ତ ଯେତେ ଦଣ୍ଡ ପାଇଥିଲେ ସେ ଦଣ୍ଡର 7 ଗୁଣ ହେବ ବୋଲି ଲେଖା ହେଇଛି, 7 ଗୁଣ ବଢ଼ିବ ବୋଲି ଲେଖା ଅଛି। ଆଉ 21 ପଦ ମଧ୍ୟ, ଆଉ ଯେବେ ତୁମମାନେ ଆମ୍ଭର ପ୍ରତିକୂଳାଚରଣ କରି ଆମ୍ଭ ବାକ୍ୟ ଶୁଣିବାକୁ ଅସମତ ହେବ, ତେବେ ଆମ୍ଭେ ତୁମମାନଙ୍କ ପାପ ଅନୁସାରେ ତୁମମାନଙ୍କୁ 7 ଗୁଣ କ୍ଲେଶ ଦେବା। ଏଠାରେ ମଧ୍ୟ 7 ଗୁଣ କ୍ଲେଶ ଦେବା ବିଷୟରେ ଲେଖା ହେଇଛି। ଆଉ ଗୋଟେ ପଦ ଦେଖନ୍ତୁ, 24, ତେବେ ଆମ୍ଭେ ମଧ୍ୟ ତୁମମାନଙ୍କର ପ୍ରତିକୂଳାଚରଣ କରିବା ଓ ତୁମମାନଙ୍କୁ ପ୍ରହାର କରିବା। ଆମ୍ଭେ ନିଜେ ତୁମମାନଙ୍କ ପାପ ସକାଶୁ ତୁମମାନଙ୍କୁ 7 ଗୁଣ ପ୍ରହାର କରିବା। ବାଇବେଲରେ 7 ଗୁଣ ଯେଉଁ ଲେଖା ହେଇଛି, ଏଇ 7 ଗୁଣ କହିବାର ଅର୍ଥ ହେଉଛି ପ୍ରଭୁ ସେମାନଙ୍କୁ ଥରେ ଦଣ୍ଡ ଦେଉଛନ୍ତି, ଆଉ ସେ ଦଣ୍ଡ ଭିତରେ ଯଦି ସେମାନେ ନିଜର ଭୁଲକୁ ଜାଣିପାରନ୍ତି ଆଉ ନିଜର ଚିନ୍ତାକୁ ଭୁଲ ବୋଲି ଜାଣନ୍ତି ଆଉ ପ୍ରଭୁଙ୍କୁ ଗ୍ରହଣ କରନ୍ତି, ତେବେ କ'ଣ ହେବ? ସେମାନେ କ୍ଷମା ପ୍ରାପ୍ତ ହେବେ। ଯଦି ସେମାନେ ସେମିତି ଏକା କଠିନ ହେବେ, ବାକ୍ୟ ଶୁଣିବାରେ ଅସମତ ହେବେ, ଶୁଣିବେ ନାହିଁ, ତେବେ ପ୍ରଭୁ କ'ଣ କରୁଛନ୍ତି? ସେମାନଙ୍କର ଦଣ୍ଡ ବା କ୍ଲେଶ 7 ଗୁଣ ବଢ଼େଇବି ବୋଲି ଲେଖା ହେଇଛି। ତ ଇସ୍ରାଏଲ ଲୋକମାନେ ଯେତେବେଳେ ଈଶ୍ୱରଙ୍କର ଆଜ୍ଞା ଅବମାନନା କରିବା ସକାଶୁ, ଅର୍ଥାତ୍ ମୂର୍ତ୍ତି ପୂଜା କର ନାହିଁ, ମୂର୍ତ୍ତି ନିର୍ମାଣ କର ନାହିଁ, ମୋତେ ବିରକ୍ତ କର ନାହିଁ, ଯେଉଁଟା ଲେଖା ହେଇଛି, ତା କରିବା ଦ୍ୱାରା କ'ଣ ହେଲେ? ପ୍ରଭୁ ସେମାନଙ୍କୁ ପରିତ୍ୟାଗ କଲେ। ଆଉ ଇସ୍ରାଏଲ ଲୋକମାନେ ବାବିଲୋନକୁ, ବାବିଲ ରାଜା ନବୁକଦ ରାଜା ସେମାନଙ୍କୁ ବନ୍ଦୀ କରି ନେଇଗଲେ। ସେଟା ହେଉଛି ବିଜାତି ଦେଶ। ସେମାନେ ସେଟାକୁ ଚାଲିଗଲେ, ସେମାନଙ୍କୁ ନିଆଗଲା ସେଠିକି। ତ ପରମେଶ୍ୱର ଯେତେବେଳେ ସେମାନଙ୍କୁ ସେଠାରେ ନେଇଗଲେ, 70 ବର୍ଷ ପାଇଁ ନେଇଗଲେ। 70 ବର୍ଷ ସେମାନେ ସେଠି ବନ୍ଦୀ ହେଇକି ରହିବେ ଏବଂ 70 ବର୍ଷ ପରେ ସେମାନେ ଫେରି ଆସିବେ, ଆଉ ଥରେ ଆନନ୍ଦ ପାଇବେ। କିନ୍ତୁ 70 ବର୍ଷ ନ ପୂରୁଣୁ ବା ନ ପୂରିବା ପର୍ଯ୍ୟନ୍ତ ସେମାନଙ୍କର କୌଣସି ବାହାଘର ଖୁସି, ଆନନ୍ଦ ଖୁସି କୌଣସି ହେବ ନାହିଁ, ଯେହେତୁ ସେମାନେ ବିଜାତି ରାଜା ବାବିଲ ପାଖରେ ବା ନବୁକଦ ରାଜା ପାଖରେ ରହିବେ। ତ ଯେତେବେଳେ ମାନେ ଯେହେତୁ ନିଜର ଭୁଲକୁ ଜାଣିନାହାନ୍ତି, ନିଜର ଦୁର୍ବଳତାକୁ ସ୍ୱୀକାର କରିନାହାନ୍ତି ବା ବାକ୍ୟ ଆଡ଼କୁ ମନ କରିନାହାନ୍ତି, ପରମେଶ୍ୱର କହୁଛନ୍ତି କି ଆହୁରି ଯଦି ସେ ପ୍ରକାର ହୁଏ, ତେବେ ସେମାନଙ୍କର ପାପ ଆମେ କ'ଣ କରିବୁ ବା ଦଣ୍ଡ କ'ଣ କରିବୁ? 7 ଗୁଣ ବଢ଼େଇବୁ, 7 ଗୁଣ ବଢ଼ିଯିବ। ତେଣୁ ଯେଉଁ ଇସ୍ରାଏଲ ଲୋକମାନେ 70 ବର୍ଷ ପରେ ଫେରିବା କଥା, କିନ୍ତୁ ଆମେ ବାଇବେଲରେ ଦେଖୁଛୁ, ଯେଉଁଟାକି ଯିରିମିୟ 9ର 25-26ରେ, ସେଇଟା 70 ବର୍ଷ ନ ହୋଇକି ସେଟା 7 ଗୁଣ ହେଇଯାଇଛି। 70 70 7ଟା, 7 ଗୁଣ ଅର୍ଥାତ୍ 7 ସତା 49, 490 ବର୍ଷ ସେତିକି ସେମାନଙ୍କୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେଣୁ ବାଇବେଲରେ ଆଉ ଗୋଟେ ପଦ ମୁଁ ପଢ଼ୁଛି, ସେ ଲେବି 26ର 28 ଆକା, ତେବେ ଆମ୍ଭେ କ୍ରୋଧରେ ତୁମମାନଙ୍କର ପ୍ରତିକୂଳାଚରଣ କରିବା ଓ ଆମ୍ଭେ ମଧ୍ୟ ତୁମମାନଙ୍କର ପାପ ସକାଶୁ ତୁମମାନଙ୍କୁ 7 ଗୁଣ ଶାସ୍ତି ଦେବା। 7 ଗୁଣ ଶାସ୍ତି ଦେବା ବୋଲି ଆଗରୁ କୁହାହେଇଛି। ତଥାପି ଇସ୍ରାଏଲ ଲୋକମାନେ ସତର୍କ ନାହିଁ। ଦେଖନ୍ତୁ, ଆଶ୍ଚର୍ଯ୍ୟ, ଆଜି ମଧ୍ୟ ମଣିଷ ସେମିତି, ତୁମେ ବାକ୍ୟ ନ ଶୁଣିଲେ ଦଣ୍ଡ ପାଇବ, ବାକ୍ୟ ନ ଶୁଣିଲେ ନର୍କକୁ ଯିବ, ଏ ପ୍ରକାର କେତେ କହିଲେ ବି ଲୋକମାନେ କଠିନ। ସେମିତି ଏକା ସେଇ ସମୟରେ ମଧ୍ୟ ତୁମେ ଯଦି ମୋର ବାକ୍ୟ ଶୁଣିବ ନାହିଁ, ମୋ ଆଡ଼କୁ ଫେରିବ ନାହିଁ, ତେବେ ତୁମମାନଙ୍କର ଦଣ୍ଡ ଯେତିକି ଥିଲା ସେଟା 7 ଗୁଣ ହେବ, ସେପରି କୁହାଯାଇଛି। ତ ଇସ୍ରାଏଲ ଲୋକମାନେ ବାବିଲନରେ ଅଛନ୍ତି, ତଥାପି ସେମାନେ ଜାଣୁନାହାନ୍ତି ଯେ ଆମେ ଯଦି ଏବେ ଫେରିବା ନାହିଁ, ଆମର ଭୁଲ ପାଇଁ ଆମେ ଇଆଡ଼େ ପଳେଇ ଆଇଛୁ, ଏବେ ଆମେ ଅନୁତାପ କରିବା ଦରକାର, ଏ ପ୍ରକାର ଚିନ୍ତା ନାହିଁ। ଆଶ୍ଚର୍ଯ୍ୟ ମଣିଷ ଗୋଟେ, ଆଜି ବି ସେ ସମାନ। ତ ସେମାନଙ୍କର କ'ଣ ହେଉଛି ନା 70 ବର୍ଷଟା 7 ଗୁଣ ହେଇଯାଉଛି। ପଢ଼ିବା ଆମେ ଆହୁରି 33 ପଦ।
ଆଉ ଆମ୍ଭେ ନାନା ଦେଶୀୟ ଲୋକମାନଙ୍କ ମଧ୍ୟରେ ତୁମମାନଙ୍କୁ ଛିନ୍ନ ଭିନ୍ନ କରିବା। ନାନା ଦେଶୀୟମାନଙ୍କ ମଧ୍ୟ ତୁମକୁ ଛିନ୍ନ ଭିନ୍ନ କରିବା। ଇସ୍ରାଏଲ ରାଜ୍ୟ ଆଉ ରାଜ୍ୟ ହେଇକି ରହିବ ନାହିଁ, ଯିହୁଦା ରାଜ୍ୟ ରାଜ୍ୟ ହେଇକି ରହିବ ନାହିଁ, ଛିନ୍ନ ଭିନ୍ନ ହେବ। ତୁମମାନଙ୍କର ପଶ୍ଚାତ ଖଡ଼ଗ ନିଷ୍କର୍ଷ କରିବା, ଖଡ଼ଗ ଆସିବ। ତହିଁରେ ତୁମମାନଙ୍କର ଦେଶ ଶୂନ୍ୟସ୍ଥାନ ହେବ ଓ ତୁମମାନଙ୍କର ନଗର ସକଳ ମରୁଭୂମି ହେବ। ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବା ବିଷୟ କହନ୍ତି। 34, ତେବେ ଯେ ପର୍ଯ୍ୟନ୍ତ ଦେଶ ଶୂନ୍ୟସ୍ଥାନ ହୋଇଥିବ ଓ ତୁମମାନେ ଆପଣା ଶତ୍ରୁଗଣର ଦେଶରେ ରହିବ, ସେ ପର୍ଯ୍ୟନ୍ତ ଭୂମି ଆପଣା ବିଶ୍ରାମ ଗ୍ରହଣ କରିବ। ଅର୍ଥାତ୍ ସେ ସମୟରେ ଭୂମି ବିଶ୍ରାମ କରି ଆପଣା ବିଶ୍ରାମ ଗ୍ରହଣ କରିବ। ବାଇବେଲରେ କ'ଣ ନା, ପରମେଶ୍ୱର କହିଥିଲେ, ଯେତେବେଳେ ତୁମେ ମିଶରକୁ ଯାଇକି କିଣାନରେ ପ୍ରବେଶ କରିବ, ତୁମେ 6 ବର୍ଷ ପରିଶ୍ରମ କରିବ, କିନ୍ତୁ ସପ୍ତମ ବର୍ଷ ତୁମେ ଭୂମିକୁ ବିଶ୍ରାମ ଦେବ, ଚାଷ କରିବ ନାହିଁ, ବିହନ ବୁଣିବ ନାହିଁ। କିନ୍ତୁ ଇସ୍ରାଏଲ ଲୋକମାନେ ବାକ୍ୟ ଅନୁସାରେ ବଞ୍ଚି ନାହାନ୍ତି, ବାକ୍ୟକୁ ମାନି ନାହାନ୍ତି ସେମାନେ। ଦେଖନ୍ତୁ, ପରମେଶ୍ୱର କେତେ ନିଜର ନିଷ୍ପତ୍ତିରେ କେତେ ଅଟଳ। ଦେଖନ୍ତୁ ତ, ପରମେଶ୍ୱର ସେମାନଙ୍କୁ କ'ଣ କଲେ? ବିଶ୍ରାମ ବର୍ଷ ଦେଲେ, କିନ୍ତୁ ଏମାନେ ପାଳନ କଲେ ନାହିଁ, ଭୁଲିଗଲେ। ଏବେ କ'ଣ ହେଇଛି? ସେମାନେ ବାବିଲୋନକୁ ଚାଲିଗଲେ। ଇସ୍ରାଏଲ ଲୋକମାନେ ବାବିଲୋନକୁ ଚାଲିଗଲେ। ଯେଉଁ ଇସ୍ରାଏଲ ଦେଶ ବା କିଣାନ ଦେଶ ଯେଉଁ ବିଶ୍ରାମ ବର୍ଷ ଯେଉଁ ଭୋଗ କରିନାହିଁ, ପାଇନାହିଁ, ସେଇ ଜିନିଷ ଏବେ ସେ ପାଇବ। ଯେଉଁ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ ବାବିଲୋନରେ ରହିବେ, ଶତ୍ରୁମାନଙ୍କ ଠାରେ ରହିବେ ଲେଖା ହେଇଛି, ତ ସେ ପର୍ଯ୍ୟନ୍ତ ଏଇ ଦେଶ ବିଶ୍ରାମ ବର୍ଷ ପାଳନ କରିବ। ମୁଁ କ'ଣ କହିବାକୁ ଚାହେଁ, ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ବିଧି କିଏ ମଧ୍ୟ ବଦଳାଇ ପାରିବ ନାହିଁ। ପରମେଶ୍ୱର କହିଛନ୍ତି, ତାହା ହିଁ ହେବ। ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କର ବାକ୍ୟ ସନ୍ଦେହ କରନ୍ତି। ସତରେ କ'ଣ ସ୍ୱର୍ଗ ଅଛି କି? ସତରେ କ'ଣ ନର୍କ ଅଛି କି? ସତରେ କ'ଣ ଜଗତର ଶେଷ ହେବ କି? ଆଜ୍ଞା ମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଏଟା ସତରେ ହେବ। ପ୍ରଭୁ ନିଜର କଥାରେ ଅଟଳ। ଏଇ ଲୋକମାନେ ମାନିଲେ ନାହିଁ, ତଥାପି ପ୍ରଭୁ ଭୁଲିଗଲେ ନାହିଁ, ସେମିତି ନାହିଁ, ଭୁଲି ନାହାନ୍ତି। ହଁ, ଏମାନେ ଭୁଲିଗଲେ ଆଉ ଭୂମିକୁ ବିଶ୍ରାମ ଦେଲେ ନାହିଁ, ଚଳିବ, ସେମିତି ନାହିଁ। ଯେଉଁ ବାକ୍ୟ କହିଥିଲେ ସେ ବାକ୍ୟ ସଫଳ ହେବ। ଅର୍ଥାତ୍ ଭୂମି ବିଶ୍ରାମ ପାଇବାଟା ବାଧ୍ୟ। ଭୂମି ବିଶ୍ରାମ ପାଇବ। 70 ବର୍ଷ ସେମାନେ ରାଜୁତି, ସରି, 70 ବର୍ଷ ସେମାନେ ବାବିଲୋନରେ ରହିବେ। ଆଉ 70 ବର୍ଷଟା 7 ଗୁଣ ହେଇଗଲା। 35, ଯେତେବେଳେ ତାହା ଶୂନ୍ୟସ୍ଥାନ ହୋଇ ରହିବ, ସେତେବେଳେ ତାହା ବିଶ୍ରାମ ପାଇବ। ଅର୍ଥାତ୍ ତୁମେମାନେ ତହିଁ ମଧ୍ୟରେ ବାସ କରିବା ସମୟରେ ତୁମମାନଙ୍କ ବିଶ୍ରାମ କାଳରେ ତାହା ଯେଉଁ ବିଶ୍ରାମ ପାଇନଥିଲା, ତାହା ପାଇବ। ଦେଖନ୍ତୁ, ସେ ଦେଶକୁ ଏମାନେ ଇସ୍ରାଏଲ ଦେଶକୁ ବିଶ୍ରାମ ଦେଇନାହାନ୍ତି। 6 ବର୍ଷ ପରିଶ୍ରମ କରିବେ, 6 ବର୍ଷ ଚାଷ କରିବେ, ସପ୍ତମ ବର୍ଷରେ ବିଶ୍ରାମ ଦେବାର ଆବଶ୍ୟକତା ଅଛି, ପରମେଶ୍ୱର କହିଛନ୍ତି, କିନ୍ତୁ ଏମାନେ କରିନାହାନ୍ତି। ସେଥିପାଇଁ ଏଠି ଲେଖା ହେଇଛି, ତୁମମାନେ ଯେତେ ପର୍ଯ୍ୟନ୍ତ ବାବିଲନରେ ରହିବ, ବିଜାତି ରାଜା ପାଖରେ ରହିବ, ଯେଉଁ ବିଶ୍ରାମ ଯେଉଁ ଦେଶ ପାଇନଥିଲା, ସେତେବେଳେ ସେ ଦେଶ ବିଶ୍ରାମ ପାଇବ। ବାଇବେଲରେ ପରମେଶ୍ୱର ହେଉଛନ୍ତି ବହୁତ ମଜବୁତ ତାଙ୍କର ବାକ୍ୟରେ। ତେଣୁ କୌଣସି ବାକ୍ୟ ହାଲକା ନିଅନ୍ତୁ ନାହିଁ, କୌଣସି ବାକ୍ୟ ସନ୍ଦେହ କରନ୍ତୁ ନାହିଁ। ଯଦି ବି ଏବେ ସାଙ୍ଗେ ସାଙ୍ଗେ ଘଟି ନାହିଁ, ଭାବନ୍ତୁ ନାହିଁ ବିଳମ୍ବ ହେବ। ଯେମିତି ପିତରରେ ଲେଖା ହେଇଛି, ଅନେକ ବିଳମ୍ବ ବୋଲି ଭାବୁଛନ୍ତି, ନାହିଁ, ସେମିତି ବାକ୍ୟ ଯାହା ଲେଖା ହେଇଛି ଏଇଟା ଜୀବନ୍ତ, ଏଇଟା କାର୍ଯ୍ୟ ସାଧକ ହବ। ଏଇଟା ସ୍ୱର୍ଗ ବି ଅଛି, ନର୍କ ବି ଅଛି। ପ୍ରଭୁ ଯଦି ଭୂମିକୁ ବିଶ୍ରାମ ନ ଦେଲାରୁ ବା ତାଙ୍କର ବାକ୍ୟକୁ ଅବମାନନା କଲାରୁ 70 ବର୍ଷ ଜାଗାରେ 7 ଗୁଣ କରିକି ଦଣ୍ଡ ଦେଲେ ବାବିଲୋନରେ, ଆମେ ଯଦି ବାକ୍ୟ ବାହାରେ ଜୀବନ କାଟିବା, ଆମେ ବାକ୍ୟ ନ ଜାଣିକି ରହିବା, ପ୍ରଭୁ ଆମକୁ ଛାଡ଼ିଦେବେ କି? ସେଥିପାଇଁ ଆମେ ସତର୍କ ହେବାର ଆବଶ୍ୟକ ଅଛି, ବାକ୍ୟ ଜାଣିବାର ଆବଶ୍ୟକତା ଅଛି। ମୁଁ ଆମମାନଙ୍କର ଭିଡ଼ିଓରେ କହିଛି, ରାଜ୍ୟର ସୁସମାଚାର କ'ଣ, ଅନୁଗ୍ରହ ସୁସମାଚାର କ'ଣ, ବ୍ୟବସ୍ଥା ଦ୍ୱାରା ଧାର୍ମିକ କ'ଣ, ଅନୁଗ୍ରହ ଦ୍ୱାରା ଧାର୍ମିକ କ'ଣ, ସବୁ ବିଷୟ ପ୍ରାଞ୍ଜଳ ଜାଣିବାର ଅଛି। ଯଦି ଆପଣ ନିୟମିତ ମୋର ଭିଡ଼ିଓ ଶୁଣୁଛନ୍ତି, ତ ଆପଣମାନେ ବହୁତ ଉପକୃତ ହେଉଥିବେ ମୁଁ ଆଶା କରୁଛି। ଆଉ ଯଦି ଆପଣମାନଙ୍କୁ ଶୁଣିବା ଦ୍ୱାରା ଭଲ ଲାଗୁଛି, ତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଅନେକ ଲୋକମାନେ, ମୁଁ ଏକା ଜ୍ଞାନୀ ବୋଲି କହୁନାହିଁ ଆଜ୍ଞାମାନେ, କିନ୍ତୁ ଅନେକ ଲୋକମାନେ ସତ୍ୟର ବାହାରେ ଅଛନ୍ତି। 99%, 99% ଲୋକମାନେ ନିଜର ଇଚ୍ଛା, ନିଜର ଭାବନା ଯେମିତି ଆସିଲା ସେମିତି ପ୍ରଚାର କରୁଛନ୍ତି। କିନ୍ତୁ ବାଇବେଲରେ ଯୋଗ ବିୟୋଗ ମନା କରେ ପ୍ରକାଶିତ 22 ପର୍ବରେ। ସେଥିପାଇଁ ଆପଣମାନେ ଯିଏ ବି ଶୁଣୁଛନ୍ତି, ବାକ୍ୟର ସତର୍କ ହେବା ଆବଶ୍ୟକ ଅଛି, ବାକ୍ୟକୁ ସତରେ ଜାଣିବାର ଅଛି।
ଯଦି ନୁହେଁ, ଦଣ୍ଡ ପାଇବାକୁ ଦିନେ ପଡ଼ିବ। ଦ୍ୱିତୀୟ ବଂଶାବଳୀରେ 36ର 21ରେ ମଧ୍ୟ ଲେଖା ହେଇଛି। ଦ୍ୱିତୀୟ ବଂଶାବଳୀ 36ର 21, ଦେଶ ଆପଣର ନାନା ବିଶ୍ରାମ ଭୋଗ କରିବା ପର୍ଯ୍ୟନ୍ତ, ନାନା ବିଶ୍ରାମ ଭୋଗ କରିବା ପର୍ଯ୍ୟନ୍ତ ଯିରିମିୟଙ୍କ ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସଫଳ ହେବା ନିମନ୍ତେ ଏହା ଘଟିଲା। କାରଣ 70 ବର୍ଷ ପୂର୍ଣ୍ଣକରଣାର୍ଥେ ଦେଶ ଉଚ୍ଛିନ୍ନ ଅବସ୍ଥାରେ ଥିବା ପର୍ଯ୍ୟନ୍ତ ବିଶ୍ରାମ ପାଳନ କଲା। ନାନା ବିଶ୍ରାମ ବୋଲି ଲେଖା ହେଇଛି, ଅର୍ଥାତ୍ ଅନେକ ବିଶ୍ରାମ, ଅନେକ ପର୍ବ, ଅନେକ ବାକ୍ୟ ଇସ୍ରାଏଲ ଲୋକମାନେ ପାଳନ କରିନାହାନ୍ତି। ସେଇ ଜିନିଷ ଏ ଇସ୍ରାଏଲ ଲୋକମାନେ ବା ଏ ଯିହୁଦା ରାଜ୍ୟର ଲୋକମାନେ ଯେଉଁ ବାବିଲରେ ରହିବେ, ବାବିଲୋନରେ ରହିବେ, ବିଜାତି ରାଜା ପାଖରେ ରହିବେ, ସେତେବେଳେ ସବୁ ବାକ୍ୟ ଅନୁସାରେ ଘଟିବ, ମାନେ ଦେଶ ବିଶ୍ରାମ ପାଇବ। ତେଣୁ ପ୍ରଭୁଙ୍କର ବାକ୍ୟ ଶିରଧାର୍ଯ୍ୟ। ପ୍ରଭୁଙ୍କର ବାକ୍ୟ କେବେ ବିଫଳ ନୁହେଁ। ଆଉ ଗୋଟେ ପଦ ଆମେ ପଢ଼ିବା, ଲେବି 25ର 4 ଏବଂ 5। ଲେବି 25:4-5, ସେଠି ଲେଖା ହେଇଛି, ମାତ୍ର ସପ୍ତମ ବର୍ଷରେ ତୁମ ଭୂମି ବିଶ୍ରାମ କରିବ, ସଦାପ୍ରଭୁଙ୍କ ଦେଶରେ ବିଶ୍ରାମ ହେବ। ପୁଣି ଆପଣା କ୍ଷେତ୍ରରେ ବୁଣିବ ନାହିଁ ଓ ଆପଣା ଦ୍ରାକ୍ଷା ଝାଡ଼ିବ ନାହିଁ। ଯେଉଁ ଶସ୍ୟ ତୁମ୍ଭ କ୍ଷେତ୍ରରେ ଆପେ ବଢ଼େ, ତାହା ତୁମେ କାଟିବ ନାହିଁ ଓ ତୁମେ ତାହା ଅଝଡ଼ା ଦ୍ରାକ୍ଷାଲତା ଫଳ ସଂଗ୍ରହ କରିବ ନାହିଁ। ତାହା ଭୂମିର ମହାବିଶ୍ରାମ ବର୍ଷ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି, କିନ୍ତୁ ଏମାନେ କରିନାହାନ୍ତି, ସେ ଅନୁସାରେ ବାକ୍ୟ ଅନୁସାରେ କାଟି ନାହାନ୍ତି। ତେଣୁ ଏଇ ଯେଉଁ ଆଜି ଆମର ଆଲୋଚନା, ଏଇ ଯେଉଁ ସେକେଣ୍ଡ ଭିଡ଼ିଓ, 70 ସପ୍ତାହ ବା 70 ବର୍ଷ, ଏଇ ଜିନିଷ ଉପରେ ଆମେ ପ୍ରାଞ୍ଜଳ ହେଲୁ। ଇସ୍ରାଏଲ ଲୋକମାନେ ବାକ୍ୟ ବାହାରେ ବଞ୍ଚିବା ଦ୍ୱାରା, ବିଶ୍ରାମ ବର୍ଷ ପାଳନ ନ କରିବା ଦ୍ୱାରା, ପ୍ରଭୁଙ୍କର ଆଜ୍ଞା ନ ମାନିବା ଦ୍ୱାରା, ମୂର୍ତ୍ତି ପୂଜା କରିବା ଦ୍ୱାରା ପ୍ରଭୁ ଏମାନଙ୍କୁ 70 ବର୍ଷ ପାଇଁ ବାବିଲନକୁ ଛାଡ଼ିଦେଲେ, ବିଜାତି ରାଜା ପାଖରେ ଛାଡ଼ିଲେ। ଏବଂ ତାପରେ କ'ଣ ହେଇଛି? ଏମାନଙ୍କର 7 ଗୁଣ ବଢ଼ିଯାଇଛି। 70ର 7 ଗୁଣ, 70 70 7ଟା, 490 ବର୍ଷ ସେମାନେ ରହିବେ। ତେଣୁ ଏଇଟା ହେଉଛି ଆମର 70 ବର୍ଷ ବା 7 ସପ୍ତାହର ଘଟଣା। ମୁଁ ଆଶା କରୁଛି ଆଜିର ଏଇ ଆଲୋଚନାରେ ଆପଣମାନେ ଉପକୃତ ହେଇଥିବେ ଏବଂ ଆଗାମୀ ଦିନରେ ଆମେ ଦାନିଏଲ ପୁସ୍ତକ 9 ପର୍ବରେ ଯେଉଁଟା ଅଛି, ଆଜ୍ଞା ଲଙ୍ଘନ ସମାପ୍ତ କ'ଣ, ସେ ଉପରେ ଆମେ ଆଲୋଚନା କରିବା। ଆଜି ପାଇଁ ମୁଁ ଏତିକି କହିବି। ପ୍ରାର୍ଥନା କରି ଶେଷ କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟ ଦେଲ, ସୁନ୍ଦର ବାକ୍ୟ ଦେଲ, ଆଉ 70 ବର୍ଷ ବା 70 ସପ୍ତାହ ଏଇ ବିଷୟରେ ଆମକୁ ସଚେତନ କଲ, ସତ୍ୟ କ'ଣ ଜଣେଇଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ନିଜେ ଜାଣିବା ସହିତ ଅନେକଙ୍କୁ ଜଣାଇବା ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ନମସ୍କାର ସମସ୍ତଙ୍କୁ।